Welcome dear friends, Sasmita Creation and Selection presents all types of content. Please share, comment, like and subscribe this channel. Thank you.
ଦୀପଂ ଜ୍ୟୋତି ପରଂ ଜ୍ୟୋତି, ଦୀପଂ ଜ୍ୟୋତି ଜନାର୍ଦନଃ। ଦୀପଂ ଜ୍ୟୋତି ପରଂ ଜ୍ୟୋତି, ଦୀପଂ ଜ୍ୟୋତି ଜନାର୍ଦନଃ। ଦୀପୋ ହରତୁ ମେ ପାପं, ଦୀପଂ ଜ୍ୟୋତି ନମସ୍ତୁତେ। ଶୁଭଂ କରୋତୁ କଲ୍ୟାଣम्, ଆରୋଗ୍ୟ ସୁଖ ସମ୍ପଦः, ଦେଶ ବିନାଶାୟ ଆତ୍ମଜ୍ୟୋତି ନମସ୍ତୁତେ। ଆତ୍ମଜ୍ୟୋତି ପ୍ରଦୀପାୟ ଗୁରୁଜ୍ୟୋତି ନମସ୍ତୁତେ। କରୁଣାବତାରं ସଂସାରସାରं ଭୁଜଗେନ୍ଦ୍ରହାରं ସଦା ହୃଦୟାରବିନ୍ଦେ ଭବଂ ଭବାନୀ ସହିତଂ ନମାମି। ଭବଂ ଭବାନୀ ସହିତଂ ନମାମି। ଭବଂ ଭବାନୀ ସହିତଂ ନମାମି।
Dear
ବିଦ୍ୟାଦାୟିନୀ ଭାରତୀ ଜଗତ ଜନନୀ।
ବିଦ୍ୟାଦାୟିନୀ ଭାରତୀ ଜଗତ ଜନନୀ।
ତୁମରି ସନ୍ତାନ ମୁହିଁ ଭକ୍ତିପୂତ ମନେ।
ତୁମରି ସନ୍ତାନ ମୁହିଁ ଭକ୍ତିପୂତ ମନେ।
ମାଗୁଛି ଆଶିଷ ମାଗୋ ତୁମରି ଚରଣେ।
ମାଗୁଛି ଆଶିଷ ମାଗୋ ତୁମରି ଚରଣେ।
ବିଦ୍ୟା ବୁଦ୍ଧି ଶୀଳ ଶକ୍ତି ସ୍ନେହ ମମତା।
ବିଦ୍ୟା ବୁଦ୍ଧି ଶୀଳ ଶକ୍ତି ସ୍ନେହ ମମତା।
ଦିଅ ମାଗୋ ହୃଦେ ମୋର ସୁମାନବିକତା।
ଦିଅ ମାଗୋ ହୃଦେ ମୋର ସୁମାନବିକତା।
ସତ୍ୟ ସାହସେ ସଂଯମ ସରସ ଜୀବନ।
ସତ୍ୟ ସାହସେ ସଂଯମ ସରସ ଜୀବନ।
ସ୍ୱାଭିମାନ ଶୁଦ୍ଧ ଚିତ୍ତେ କରିବି କରମ।
ସ୍ୱାଭିମାନ ଶୁଦ୍ଧ ଚିତ୍ତେ କରିବି କରମ।
ଦେଶ ହିତେ ପର ହିତେ ରହୁ ମୋର ମନ।
ଦେଶ ହିତେ ହିତେ ରହୁ ମୋର ମନ।
ସର୍ବେ ଭବନ୍ତୁ ସୁଖିନଃ ହେଉ ମୋ ଧରମ।
ସର୍ବେ ଭବନ୍ତୁ ସୁଖିନଃ ହେଉ ମୋ ଧରମ।
पूजन करूँ मैं मात पिता का, पूजन करूँ मैं मात पिता का, निज संस्कृति अपनाऊं मैं। गुरुवर के संकेत पे चलकर जीवन सफल बनाऊं मैं। गुरुवर के संकेत पे चलकर जीवन सफल बनाऊं मैं। पूजन करूँ मैं मात पिता का, निज संस्कृति अपनाऊं मैं। गुरुवर के संकेत पे चलकर जीवन सफल बनाऊं मैं। तिलक लगाऊं हार पहनाऊं, तिलक लगाऊं हार पहनाऊं, मेरी प्यारी मैया को। दीप जलाऊं पुष्प चढ़ाऊं, दीप जलाऊं पुष्प चढ़ाऊं, वंदन करता हूँ उनको। भारत पुण्य धरा की महिमा निज आदर्श बनाऊं मैं। भारत पुण्य धरा की महिमा निज आदर्श बनाऊं मैं। पूजन करूं मैं मात पिता का, निज संस्कृति अपनाऊं मैं। गुरुवर के संकेत पे चलकर जीवन सफल बनाऊं मैं। जीवन में सब कुछ मिल जाए, मात पिता ना मिलते हैं। मात पिता गुरु की सेवा से किस्मत रेखा बदले हैं। उनकी आज्ञा में चलना ही मेरा सच्चा धर्म है। उनकी आज्ञा में चलना ही मेरा सच्चा धर्म है। पूजन करूँ मैं मात पिता का, निज संस्कृति अपनाऊं मैं। गुरुवर के संकेत पे चलकर जीवन सफल बनाऊं मैं। जीवन सफल बनाऊं मैं। जीवन सफल बनाऊं मैं।
आनन्दकाले बहुलाजलक्ष्मीः शिवप्रसादाद्धनधान्यवृद्धिः। बाधाहता शत्रुविनाशनेनं ददाति दानं विपुलं धनायुः। सर्वबाधाविनिर्मुक्तो धनधान्यसुतान्वितः। मनुष्यो मत्प्रसादेन भविष्यति न संशयः। रोगानशेषानपहंसि तुष्टा रुष्टा तु कामान् सकलानभीष्टान्। त्वामाश्रितानां न विपन्नराणां त्वामाश्रिताय श्रयतां प्रयान्ति। त्वामाश्रिताय श्रयतां प्रयान्ति। इन मंत्रों को बोल करके यजमान को आशीर्वाद देना चाहिए। अगर आपको हमारी यह वीडियो पसंद आई हो तो वीडियो को लाइक अवश्य करें। तब तक के लिए नमस्कार, हर हर महादेव।
ଭୁଲି ଯିବି ପଛେ ସଭିଙ୍କୁ, ମୁଁ ଭୁଲିବିନି ମା ବାପାଙ୍କୁ। ଭୁଲିବିନି କେବେ ଆଉ ବି ତାଙ୍କର ଅଗଣିତ ଉପକାର। ଏତେ ଯେ ପଥର ପୂଜିଛନ୍ତି ସେ ଆମରି ଜନମ ପାଇରେ, ତାଙ୍କ ମନେ କେବେ ନ ଦେବା ଯାତନା, ଛାତିକୁ ପଥର କରି ନିଜେ ନ ଖାଇ ସେ।
ବିପଦରୁ ତରିବା ପାଇଁ। ଆଜି ବି ଆମେ ପୁଣି ସେଇ କଥା ପୁଣି ମନେ ପକେଇଲେ, ବାପା ମାଙ୍କ ଠାରୁ ଶ୍ରେଷ୍ଠ ସ୍ଥାନ ଜୀବନରେ କେହି ବି ନେଇପାରିବେ ନାହିଁ। ପ୍ରତ୍ୟେକ ବର୍ଷ ପରି ଆଜି ବି ଆମ ବିଦ୍ୟାଳୟରେ ପିତୃ ମାତୃ ପୂଜନ ଦିବସ ଅନୁଷ୍ଠିତ ହେଲା। ସମସ୍ତ ଶିଶୁ ଭାଇ ଭଉଣୀ, ଅଭିଭାବକ ଅଭିଭାବିକାମାନେ ଯୋଗଦାନ କରି କାର୍ଯ୍ୟକ୍ରମଟିକୁ ସଫଳ ରୂପାୟନ ଦେଲେ। ଖୁବ୍ ଆନନ୍ଦ ଲାଗୁଛି, ଏଇ ଯେଉଁ ଗୁରୁ ଭାଇ ଭଉଣୀମାନେ ଆମ ସାଙ୍ଗରେ ଉପସ୍ଥିତ ହୋଇ ପ୍ରତିବର୍ଷ ଆମକୁ ମନେ ପକେଇ ଦେଉଛନ୍ତି ଯେ ପିତାମାତାଙ୍କ ଠାରୁ ବଡ଼ ଆଉ କେହି ଦୁନିଆରେ ନାହାନ୍ତି। ତାଙ୍କୁ ଆମେମାନେ ବଞ୍ଚିଥିବା ପର୍ଯ୍ୟନ୍ତ ଚଳନ୍ତି ଦେବତା ଭାବି ପୂଜା ଯଦି କରିଛେ, ଜୀବନ ଆମର ସାର୍ଥକ ହେଇଯାଉଛି। କାର୍ଯ୍ୟକ୍ରମଟିକୁ ଆଜ୍ଞାମାନଙ୍କର ସହଯୋଗରେ ଜୀବନ୍ତ କରାଯାଇପାରିଛି। କୁହାଯାଏ, ଗୁରୁ, ବ୍ରାହ୍ମଣ, ପିତାମାତା ଏ ଚାରି ମର୍ତ୍ତ୍ୟର ଦେବତା। ଏମାନେ ହେଲେ ଚଳନ୍ତି ଦେବତା। ଆମେ ଯେତେ ପଥର ମୂର୍ତ୍ତି ପୂଜା କରୁ, ଫଟୋ ପୂଜା କରୁ, ଯାହା ବି କରୁ, ଏଇ ଚାରୋଟି ମଣିଷ କିଏ? ଆମର ଗୁରୁ, ଯାହାଠାରୁ ଆମେ ଜ୍ଞାନ ଆହରଣ କରୁ। ଆଉ କିଏ ନା ବ୍ରାହ୍ମଣ, ଯାହାଙ୍କ ସହଯୋଗରେ ଘରେ ଆମେ ଗୋଟେ ଶୁଭ କର୍ମଟିଏ କରୁ। ପିତା ମାତା, ଯାହାଙ୍କ କୋଳରେ ଆମେ ଛୋଟରୁ ବଡ଼ ହଉ। କହନ୍ତି, ମାତା ନଥିଲେ ଘର ଅନ୍ଧାର, କିନ୍ତୁ ପିତା ନଥିଲେ ଏ ଜୀବନ ଅନ୍ଧାର। ଏହି କଥାର ସାର୍ଥକତା ଅଙ୍ଗେ ଅଙ୍ଗେ ଲିଭେଇ ଆମେମାନେ ସାରା ଜୀବନ ଆମେ ଆମ ପିତାମାତାଙ୍କର ଚରଣରେ ମଥାନତ କରି ଅଗ୍ରସର ହେବା, ସାଫଲ୍ୟ ତ ନିଶ୍ଚୟ ପ୍ରାପ୍ତି କରିବା। ଏତିକି, ଧନ୍ୟବାଦ।
ବହୁତ ସୁନ୍ଦର ଥିଲା, କାରଣ ପ୍ରତ୍ୟେକ ବର୍ଷ ଆମ ବିଦ୍ୟାଳୟରେ ଏହି କାର୍ଯ୍ୟକ୍ରମ କରିବାର ଉଦ୍ଦେଶ୍ୟ ହେଉଛି ପିତାମାତାଙ୍କ ପ୍ରତି ସନ୍ତାନମାନଙ୍କର ବା ପିଲାମାନଙ୍କର କିଭଳି ଭକ୍ତି ରହିବା ଦରକାର, ଆଉ ସେ କିଭଳି ଭାବରେ ପିତାମାତାଙ୍କୁ ସଦାସର୍ବଦା ସମ୍ମାନ ଦେବେ, ଏପରିକି ବୃଦ୍ଧାବସ୍ଥା ପର୍ଯ୍ୟନ୍ତ ମଧ୍ୟ ତାଙ୍କୁ ତାଙ୍କ ପାଖ ଛାଡ଼ିବେ ନାହିଁ। ତେଣୁ ଆମର ଲକ୍ଷ୍ୟ ଆଉ ଉଦ୍ଦେଶ୍ୟ ଏଇଆ ଯେ ପ୍ରତ୍ୟେକ ଶିଶୁ ନିଶ୍ଚିତ ଭାବରେ ବଡ଼ ହୁଅନ୍ତୁ ପିତାମାତାଙ୍କ ଆଶୀର୍ବାଦ ନେଇକି, କାରଣ ପିତା ଆଉ ମାତାଙ୍କର ଆଶୀର୍ବାଦ ବିନା ସଂସାରରେ କେହି ବଡ଼ ହେଇନାହାନ୍ତି। ତେଣୁ ସମସ୍ତ ଶିଶୁଙ୍କୁ ମୋର ଆଦେଶ ଏବଂ ଯେ ପ୍ରତ୍ୟେକ ଦିନ ପିତାମାତାଙ୍କୁ ପ୍ରଣାମ କରି ବିଦ୍ୟାଳୟକୁ ଆସ। ଦେଖିବ, ଦିନେ ତୁମେ ଏମିତି ଜାଗାରେ ପହଞ୍ଚିବ ଯେଉଁଠିକି ତୁମେ ଚିନ୍ତା ବି କରିନଥିବ। ତେଣୁ ତାର ଏଇ କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ହିଁ ସେଇଆ।
ଯେ ଆମେ ଏଇଠୁ ଶିଖିବା ଯେ କେମିତି ପ୍ରତ୍ୟେକ ଦିନ ଆମେ ପିତାମାତାଙ୍କୁ ପୂଜା କରିବା। ଆଜି ଦିନ ନୁହେଁ, ପ୍ରତ୍ୟେକ ଦିନ ଆମେ ଘରେ ପିତାମାତାଙ୍କୁ ପୂଜା କରିବା। କାରଣ ଶେଯରୁ ଉଠିଲା ମାନେ ପ୍ରଥମେ ଯିଏ ପିତାମାତାଙ୍କ ଆଶୀର୍ବାଦ ନିଏ, ତାଠୁ ଏ ସଂସାରରେ ବଡ଼ କେହି ନୁହେଁ, କାରଣ ସେ ସବୁ ଜାଗାରେ ବିଜୟ ହେବ। ଏତିକି କହି ମୁଁ ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ।
ସମ୍ମାନୀୟ ପ୍ରଧାନ ଗୁରୁମା, ଗୁରୁ ଆଉ ସବୁ ଗୁରୁମା ମାନେ, ଆଉ ଏଠାରେ ଉପସ୍ଥିତ ଥିବା ମୋର ସମସ୍ତ ଅଭିଭାବକ, ଅଭିଭାବିକା, ଭାଇ ଓ ଭଉଣୀ, ଆଜି ଏଠାରେ ଆମେ ମାତୃ ପିତୃ ପୂଜନୀୟ ଦିବସ ପାଳନ କଲେ ଆଉ ଶିଶୁମାନେ ଆମ୍ଭମାନଙ୍କୁ ପୂଜା କଲେ। ଆମେ ବି ଆମ ବାପା ମାଆଙ୍କୁ ଆଜି ମନେ ପକାଇଲେ ଆଉ ମୋତେ ଏ ପ୍ରୋଗ୍ରାମଟି ବହୁତ ଭଲ ଲାଗିଲା। ଆଜି ଏଇ ଯେଉଁ ଆମର ଦୁଃଖ ଭରା ଗୋଟେ ଗୀତ କାନରେ ଶୁଭାଗଲା, ମୋତେ ବହୁତ ଆଜି ଦୁଃଖ ଲାଗିଲା ଯେ ବାପା ମା' ଆମମାନଙ୍କ ପାଇଁ କ'ଣ କରିଛନ୍ତି, ସେଇଟା ଆଜି ମନେ ପଡ଼ିଗଲା। ସବୁବେଳେ ତ ମନେ ପଡ଼େ, କିନ୍ତୁ ଆଜି ଟିକେ ସ୍ମୃତି ତାଜା ହେଇଗଲା ଆଉ ବହୁତ ଖୁସି ବି ଲାଗିଲା। ଉତ୍ସବଟି ପାଳନ କରିବା ପୂର୍ବରୁ ମୋତେ କିଛି କହିବାକୁ ସୁଯୋଗ ମିଳିଥିଲା, ସେଥିପାଇଁ ମୁଁ ଧନ୍ୟ।
ଗୁରୁଜୀ ଓ ଗୁରୁମାମାନଙ୍କୁ ମୋର ନମସ୍କାର। ଆପଣ ଅଭିଭାବକ ମାନଙ୍କୁ ମୋର ନମସ୍କାର। ଆଜି ମୋତେ ଏଇ ଗୁରୁ ମାନେ ମାତୃପିତୃ ଦିବସରେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ବହୁତ ଧନ୍ୟବାଦ ମନେ କରୁଛି। ମୁଁ କହିବାକୁ ଚାହୁଁଛି କି ଯେ ବାପା ଆଉ ମା ଆମଠୁ ମାନେ କେବେ ଖରାପ ନୁହନ୍ତି। ଆମେ ଯେତେବେଳେ ବିଦ୍ୟାଳୟରେ ଆସିଛେ, ବାପା ମାଆଙ୍କ ସ୍ମୃତି ଆମକୁ ବହୁତ ମନେ ପକେଇଛି। ଏଇ ଶିକ୍ଷା ଅନୁଷ୍ଠାନ ଭିତରେ ବାପା ମାଆଙ୍କର ସ୍ମୃତିକୁ ମନେ ପକେଇବାଟା ଗୋଟେ ବହୁତ ବଡ଼ କଥା। ଏ ବିଦ୍ୟାଳୟର ସବୁ ଶିକ୍ଷାନୁଷ୍ଠାନ କାର୍ଯ୍ୟକ୍ରମ ମୋତେ ବହୁତ ପ୍ରେରିତ କରିଛି। ବହୁତ ବହୁତ ଧନ୍ୟବାଦ।